ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟରର ରାଧାରାଣୀ ଆଷ୍ଟ୍ରୋ। ଏହି ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ କିଛି ଜ୍ୟୋତିଷ ଭିତ୍ତିକ କଥାବସ୍ତୁ, ଯାହାକି ଆପଣଙ୍କ ହାତ ପାଖରେ ଅଛି, ଆପଣଙ୍କ ହାତ ପାଖରେ ଥିବା ଦ୍ରବ୍ୟ ବା ବସ୍ତୁ ଦ୍ୱାରା ଆପଣ କିଭଳି ଭାବରେ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଯଦି କହି ରଖୁଛି ଆପଣଙ୍କୁ, ଆମର ଏହି ଚ୍ୟାନେଲରେ କୁହାଯାଉଥିବା ଯେକୌଣସି ବସ୍ତୁ ବା ଦ୍ରବ୍ୟ କିଭଳି ଭାବରେ ଆପଣଙ୍କ କର୍ମକ୍ଷେତ୍ରରେ ବା ଆପଣଙ୍କ କାର୍ଯ୍ୟରେ ପରିଣତ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତାଦ୍ୱାରା ଅନ୍ୟମାନେ ମଧ୍ୟ ତାହାର କିଛି ଉପକାର ପାଇପାରିବେ। ସେ ଭିତରୁ ମୁଁ ଆପଣଙ୍କୁ ଆଜି ଗୋଟିଏ କଥା କହି ରଖିବି, ଯିଏକି ଆମ ହାତ ପାଖରେ ଅଛି, ଆମେ ସମସ୍ତେ ଜାଣିଛେ କଣ ଫଟିକିରି। ସମସ୍ତେ ଜାଣିଛନ୍ତି ଫଟିକିରିର ବ୍ୟବହାର। ସାଧାରଣତଃ ବାରିକମାନେ ମଧ୍ୟ ସେଲୁନରେ, ଯଦି ଆପଣ ଯାଉଛନ୍ତି ସେଲୁନକୁ, ତ ବାରିକମାନେ ମଧ୍ୟ ସେଭିଂ ହେଲା ପରେ ବା ଆପଣ କ୍ଷୌର କର୍ମ ସରିଲା ପରେ ଆପଣଙ୍କ ଫଟିକିରି ଲଗେଇଥାନ୍ତି। କାହିଁକି ନା ଫଟିକିରେ କିଛି ଆଣ୍ଟିସେପ୍ଟିକ ଅଛି, ଯାହାକି ଆପଣଙ୍କର କ୍ଷତ ଚିହ୍ନ ଯୋଉ ଜାଗା, ତ ତାର ଜୀବାଣୁ ନ ଆସିବା ପାଇଁ ତାକୁ ସେମାନେ ବ୍ୟବହାର କରନ୍ତି। କିନ୍ତୁ ଆମେ ତାକୁ ଜ୍ୟୋତିଷ ହିସାବରେ ବ୍ୟବହାର କରିବା। ଜ୍ୟୋତିଷଶାସ୍ତ୍ର କଣ କହୁଛି, ଫଟିକିରି ମାଧ୍ୟମରେ ଆପଣ କଣ କରିପାରିବେ ଆପଣଙ୍କ ସମସ୍ୟାର ସମାଧାନ। ସମସ୍ତଙ୍କ ପାଖରେ ଫଟିକିରି ଆଉ ଅତି କମ ପଇସାରେ ବା ସୁଲଭ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ତ ସେ ଫଟିକିରିକୁ ଆପଣ ଯଦି କୌଣସି ବ୍ୟକ୍ତି ଅଭାବଗ୍ରସ୍ତ ଅଛନ୍ତି ବା ଧନର କିଛି ସଙ୍କଟ ଅଛି, ଚାକିରି କର୍ମକ୍ଷେତ୍ରରେ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛି ଆପଣଙ୍କର କରଜ ନେଇଛନ୍ତି, ସେଥିରୁ କିଛି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଋଣଗ୍ରସ୍ତ ଅଛନ୍ତି, କିମ୍ବା ଆର୍ଥିକ ଲାଭ କରିବା ପାଇଁ ଗୃହରେ କିଛି କଳହ ଅଛି, ତାର ସମାଧାନ ଆପଣଙ୍କୁ ଫଟିକିରି ହିଁ ଦେବ। ମୁଁ କହି ରଖିବି, ଯଦି ଆପଣଙ୍କର ଘରେ କଳହ ଲାଗୁଛି ବା ଆପଣଙ୍କ କଥା କେହି ଶୁଣୁନାହାନ୍ତି ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ କେହି ଜଣେ ଜଣଙ୍କର କଥା ମାନୁନାହାନ୍ତି, ତ ୟା ପାଇଁ ମୁଁ ଆପଣଙ୍କୁ ଫଟିକିର ଗୋଟେ ଉପାୟ କହୁଛି। ଆପଣ ଏଇ ଉପାୟ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣଙ୍କର ଧୀରେ ଧୀରେ ଗୃହ କଳହ ସମସ୍ୟା ଦୂର ହେଇଯିବ। ଆପଣ ରାତିରେ ଶୋଇବା ପୂର୍ବରୁ କିଛି ଫଟିକିରିକୁ ଖଟ ବା ବିଛଣା ତଳେ ଗୋଟିଏ ଗ୍ଲାସ ପାଣିରେ ପକେଇ ଦିଅନ୍ତୁ। ପକେଇ ତାପରେ ଶୋଇଯାଆନ୍ତୁ। ଶୋଇସାରିବା ପରେ ପରଦିନ ସକାଳେ ଆପଣ ସେ ପାଣିକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ତାକୁ ଢାଳି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଲଗାତାର 21 ଦିନ ଯେଉଁଭଳି ଆପଣଙ୍କୁ କହିଲି, ଫଟିକିରିର ପାଣିକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଗୃହ କଳହ ସମସ୍ୟା ଦୂରୀଭୂତ ହୋଇଯିବ। ଯଦି ଜଣେ ଚାକିରି କରିବା ପାଇଁ ଚାହୁଁଛନ୍ତି କିମ୍ବା ବାରମ୍ବାର ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି ବା କିଛି ଗୋଟେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ତ ସେ କର୍ମକ୍ଷେତ୍ରରେ ସେ ବାରମ୍ବାର ଫେଲୁଅର ହେଉଛନ୍ତି, ଅସଫଳତା ହେଉଛନ୍ତି, ତେଣୁ ତାଙ୍କ ପାଇଁ ମଧ୍ୟ ଫଟିକିରି ବେଶ କାମ ଦେବ। ଯଦି ଆପଣ ଚାକିରିକି ଯିବା ପୂର୍ବରୁ ଏ କର୍ମ କରିବେ ବା ଜାଣିଲେ ଆପଣଙ୍କର କିଛି ଦିନ ପୂର୍ବରୁ ଇଣ୍ଟରଭ୍ୟୁ ଅଛି ବା ଆପଣ ଏମିତି ବହୁତ ଇଣ୍ଟରଭ୍ୟୁ ଦେଲା ପରେ ଆପଣ ଫେଲୁଅର ହେଇଯାଉଛନ୍ତି, ଆପଣ ତାକୁ ସକ୍ସେସ୍ ପାଇବା ପାଇଁ ଆପଣ ଗୋଟେ କାମ କରିବେ। 5 ଖଣ୍ଡ ଛୋଟ ଛୋଟ ଫଟିକିରି, ଫଟିକିରିର ଛୋଟ ଛୋଟ ଖଣ୍ଡ ଆପଣ 5 ପିସ୍ ନେବେ। ସେଥିରେ ପୁଣି 6ଟି ଅପରାଜିତା, କଳା ଅପରାଜିତା, 5ଟି ଫଟିକିରି, 6ଟି ଅପରାଜିତା ଫୁଲ ଆଉ ଗୋଟିଏ କପଡ଼ାର ବେଲ୍ଟ ଗୋଟେ ମିଟରର ଆପଣ ନେବେ, ଗୋଟେ ଫୁଟର ଗୋଟେ ବେଲ୍ଟ ଆପଣ ନେବେ ବା ଫିତା ଗୋଟେ। ତ ଏଇ ସବୁ ଜିନିଷକୁ ଆପଣ, ତେଣୁ ଆପଣ 5 ଖଣ୍ଡ ଫଟିକିରି, 6ଟି କଳା ଅପରାଜିତା ଫୁଲ ଆଉ ଗୋଟିଏ ବେଲ୍ଟ, କନାର କିଛି ବେଲ୍ଟ ତାକୁ ନିଅନ୍ତୁ। ନବମୀ ଦିନ ଯେକୌଣସି ଆପଣଙ୍କର ପ୍ରିୟ ଇଷ୍ଟ ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରନ୍ତୁ ବା ମାଙ୍କ ପାଦ ତଳେ ରଖନ୍ତୁ ବା ମାଙ୍କ ମଥାରେ ରଖନ୍ତୁ। ତାକୁ ରଖି ସାରିଲା ପରେ ଆପଣ ଦଶମୀ ଦିନ ଏସବୁ କାର୍ଯ୍ୟ ନବମୀ ଦିନ କରିବେ। ଦଶମୀ ଦିନ ଆପଣ ଯୋଉ ବେଲ୍ଟଟି ନେଇ କୁଆଁରୀ କନ୍ୟାଙ୍କର ଅଣ୍ଟାରେ ତାକୁ ବାନ୍ଧିଦେବେ। ଯେବେ ଆପଣ ଯିବେ ଆପଣଙ୍କ ପରୀକ୍ଷା ଯିବା ଦିନ ପୂର୍ବରୁ ଆପଣ ତାକୁ ସେଦିନ ତା ଅଣ୍ଟାରେ ବାନ୍ଧିଦେବେ ଏବଂ ଅପରାଜିତା ଫୁଲକୁ ବସୁଥିବା ଭାସମାନ ଜଳରେ ବା ବହୁଥିବା ନଦୀରେ ଆପଣ ଭସେଇ ଦେବେ। ଫଟିକିରିକୁ ନିଜ ପକେଟରେ ରଖି ଆପଣ ଯାଆନ୍ତୁ ଇଣ୍ଟରଭ୍ୟୁ ଦେବା ପାଇଁ ବା ଚାକିରି କ୍ଷେତ୍ରରେ ବା ଯଦି କାହା ସହିତ ସାକ୍ଷାତ କରିବା ପାଇଁ ଯାଉଛନ୍ତି, ଆପଣ ଯାଆନ୍ତୁ, ଦେଖିବେ ନିଶ୍ଚୟ ଭାବରେ ଆପଣ ସଫଳତା ପ୍ରାପ୍ତ ହେବେ। ଯଦି ଆପଣଙ୍କର ବହୁତ ଗୁଡ଼ିଏ ଋଣଗ୍ରସ୍ତ ଅଛନ୍ତି, କର୍ଜରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ଫଟିକିର ବ୍ୟବହାର ବୁଧବାର ଦିନ ମନେ ରଖନ୍ତୁ, ବୁଧବାର ଦିନ ଆପଣ ଫିଟିକିରିର ଗୋଟେ ଛୋଟିଆ ଖଣ୍ଡ ଅଂଶକୁ ଆପଣ ଭଲ ଭାବରେ ସିନ୍ଦୁର ଲଗେଇ ଦିଅନ୍ତୁ। ସିନ୍ଦୁର ଲଗେଇ ସାରିବା ପରେ ତାକୁ କିଛି ଗୁଆ ନିଅନ୍ତୁ। ଗୁଆ ସହିତ ସେ ଫଟିକିରି, ସିନ୍ଦୁର ଲାଗିଥିବା ଫଟିକିରି ଏବଂ ଗୋଟିଏ ଗୁଆ ନିଅନ୍ତୁ, ସେ ଗୁଆକୁ ରଖନ୍ତୁ। ତାକୁ ନେଇ ଆପଣ ଗୋଟିଏ ଦିନ ଆପଣଙ୍କ ହୃଦୟରେ ଧାରଣ କରନ୍ତୁ। ହୃଦୟ ଧାରଣ କଲା ପରେ ତା ପରଦିନ ଆପଣ ସକାଳେ ସେ ଫଟିକିରି, ସେ ଗୁଆକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଗୋଟିଏ ଗାତ କରନ୍ତୁ କିମ୍ବା ନହେଲେ ଗୋଟେ ପଥର ସହିତ ତାକୁ ଚାପିକି ରଖିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଏଇଭଳି ଭାବରେ ଆପଣ 15 ଦିନ କରନ୍ତୁ। ଦେଖିବେ 15 ଦିନ ପରେ ଆପଣଙ୍କର ଧୀରେ ଧୀରେ ଋଣ ମୁକ୍ତି ହେଇଯିବେ, କର୍ଜରୁ ଆପଣ ଲାଭ ପାଇବେ। ଯଦି ଆପଣଙ୍କର କିଛି ଆର୍ଥିକ ଲାଭ ବା ବାଣିଜ୍ୟ କରୁଛନ୍ତି ବା କିଛି ଗୋଟେ ପଇସା କର୍ମକ୍ଷେତ୍ରରେ ଆପଣଙ୍କୁ ପଇସା ପତ୍ର ଠିକ ଭାବରେ ମିଳୁନି ବା ଆପଣ ଘରେ ବାସ୍ତୁଜନିତ କିଛି ସମସ୍ୟା ରହୁଛି, ଯାହାଦ୍ୱାରା କି ଘରେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ପଇସା ବି, ଯେଉଁ ଆମେ କହୁଛେ କି ଆମକୁ ଯେତେ ରୋଜଗାର କଲେ ମଧ୍ୟ ପଇସା ଅଣ୍ଟୁ ନାହିଁ ବା ନିଅଣ୍ଟ ପଡୁଛି, ତା ପାଇଁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଗାଧୋଇଲା ବେଳେ ଆପଣ ବାଲ୍ଟିରେ ପାଣି ନିଅନ୍ତୁ। ତ ସେଇ ବାଲ୍ଟି ପାଣିରେ ଖଣ୍ଡେ ଫଟିକିରି ପକାନ୍ତୁ। ସେ ଫଟିକିରି ମିଶ୍ରିତ ପାଣିକୁ ଆପଣ ସ୍ନାନ କରନ୍ତୁ ଏବଂ ଯେତେବେଳେ ଘର ସଫା କରୁଛନ୍ତି, ସେ ସମୟରେ ଆପଣ ଫିନାଇଲ ବ୍ୟବହାର କରୁଛନ୍ତି ବା କିଛି ଲିକ୍ୱିଡ ବ୍ୟବହାର କରୁଛନ୍ତି ବା କିଛି ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି, ଆପଣ ସେଇ ସମୟରେ କିଛି ଫଟିକିରି ବ୍ୟବହାର କରନ୍ତୁ। ଫଟିକିରି ବ୍ୟବହାର କରି ଘରକୁ ଲିପା ପୋଛା କରନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଘରର ଯାହା ନେଗେଟିଭ ଏନର୍ଜି ଥିବ ବା ନକାରାତ୍ମକ ଉର୍ଜା, ସେସବୁ ଆପଣଙ୍କ ଦୂରୀଭୂତ ହୋଇଯିବ ଏବଂ ଧୀରେ ଧୀରେ ଆପଣଙ୍କର ଆର୍ଥିକ ଲାଭ ହେବାର ଯୋଗ ରହିବ। ବନ୍ଧୁ, ଆପଣମାନଙ୍କୁ କହି ରଖି, ଯଦି ଆପଣ କିଛି ନୂତନ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଛି କୌଣସି ସମସ୍ୟା ଅଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆମକୁ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ, ଯାହାକି ଆମେ ତାକୁ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।